ବିକାଶ ପରିଷଦ ଜଳେଶ୍ୱରରେ ଗଠିତ ହୋଇଛି। ପ୍ରତ୍ୟେକ ବର୍ଷ ତାର ବାର୍ଷିକ ଉତ୍ସବ ଆମେ ପାଳନ କରୁ। ଏ ବର୍ଷ ଏ ରାଇବଣିଆରେ କି ଏ କାଳିକ କଲ୍ୟାଣ ମଣ୍ଡପରେ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ୟାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଭାବ ଆଦାନ ପ୍ରଦାନ, ଏହା ସହିତ ଆମ ଅଞ୍ଚଳରେ ଲୁକ୍କାୟିତ କଳାକୁ ପୁନର୍ଜୀବିତ କରିବା ଏବଂ ଏହା ଲୋକଲୋଚନକୁ ଆଣିବା, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ କଲ୍ୟାଣ ମଣ୍ଡପରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରଥମେ ରାଇବଣିଆଗଡ଼ଠାରୁ ଏକ ବିଶାଳ ରାଲି ବାହାରି କାଳିକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାନସ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ସୁଦର୍ଶନ ଦାସ, ବରେଣ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ସୁମନ୍ତ ଜେନା ଓ ବିଶେଷ ଅତିଥି ଭାବରେ ଜାତୀୟ ସ୍ତରର କଳାକାର ବିଜୟ କୁମାର ଘୋଷ ପ୍ରମୁଖ ଯୋଗଦେଇ ଗ୍ରାମର ଲୁକ୍କାୟିତ କଳା ଓ କଳାକାରଙ୍କୁ କିପରି ସମ୍ମୁଖକୁ ଅଣାଯାଇପାରିବ ସେ ନେଇ ଆଲୋକପାତ କରିଥିଲେ। ତେବେ ଏହି ସମାବେଶରେ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ।
ଆଜି ଆମେ ଏ ହାତୀଗଡ଼ ବା ରାଇବଣିଆ ଅଞ୍ଚଳରେ କଳାକାର ସମାବେଶ କରିଛେ। କଳାକାରମାନଙ୍କର ବହୁବିଧ ସମସ୍ୟା, ସରକାରଙ୍କର ସହାୟତା ଏବଂ କଳାକାରମାନେ କିପରି ଭାବରେ ଉନ୍ନତି ହେବ, କଳାକାରମାନଙ୍କର କିପରି ବିକାଶ ହେବ, ସେଥିପାଇଁ ଆମର ଆଜି ଏ ସମାବେଶ। ବିଶେଷ ଭାବରେ ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପ୍ରଦାନ କରାଯାଉ ଏବଂ 1200 ଟଙ୍କା ଦିଆଯାଉ, ତାକୁ ବୃଦ୍ଧି କରାଯାଉ। 1200 ଟଙ୍କା ଦିଆଯାଉଛି, ତାକୁ ବୃଦ୍ଧି କରାଯାଉ ଏବଂ କେନ୍ଦ୍ର ଭତ୍ତାରେ ଯେଉଁମାନେ ରାଜ୍ୟ ଭତ୍ତା ପାଉଛନ୍ତି, ତାଙ୍କୁ କେନ୍ଦ୍ରୀୟ ଭତ୍ତାରେ ମାନେ ସାମିଲ କରାଯାଉ। ତତ୍ସହିତ ଯେ କଳାକାରମାନେ ପାଇନାହାନ୍ତି, ସେମାନଙ୍କୁ ଦିଆଯାଉ। ପ୍ରତ୍ୟେକ କଳାକାରମାନଙ୍କର ଯେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଏବଂ ଗୃହ ସବୁ ପ୍ରକାର ସାହାଯ୍ୟ କରାଯାଉ। ଆଉ ଗୋଟିଏ କଥା ହେଉଛି ଯେ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଆର୍ଥିକ ସହାୟତା କରାଯାଉ ତାର ମୃତ୍ୟୁ ପରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।